ପୁସରଲା ଭେଙ୍କଟ ସିନ୍ଧୁ ଭାରତର ଜାଏଣ୍ଟ କିଲର ଭାବେ ଜଣାଶୁଣା ଏହି 5 ଫୁଟ 11 ଇଞ୍ଚ ଉଚ୍ଚା ସଟଲରଙ୍କ ସଫଳତାର ଫର୍ଦ୍ଦ ବହୁତ ଲମ୍ବା। ପରିବାରରେ ପଦକ ଓ ସଫଳତା କିଛି ନୂଆ ନୁହେଁ। ବାପା 1986 ଏସିଆନ୍ ଗେମ୍ସ ବ୍ରୋଞ୍ଜ ମେଡାଲ ବିଜେତା, ଭଲିବଲ ଦଳର ସଦସ୍ୟ। ମା ଭଲିବଲରେ ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। 6 ବର୍ଷ ବୟସରୁ ଆରମ୍ଭ ହୁଏ ସିନ୍ଧୁଙ୍କ ବ୍ୟାଡମିଣ୍ଟନ କ୍ୟାରିୟର। କୋଚ୍ ମେହବୁବ ଅଲିଙ୍କଠାରୁ ଶିଖନ୍ତି ବ୍ୟାଡମିଣ୍ଟନର କୌଶଳ। ନ ଥକିବା ପର୍ଯ୍ୟନ୍ତ ଅଭ୍ୟାସ ଜାରି ରଖିବାର ଜିଦ୍ ତାଙ୍କୁ ଆଣିଦିଏ ସଫଳତା। 2004ରେ ଗୋପୀଚାନ୍ଦଙ୍କ ବ୍ୟାଡମିଣ୍ଟନ ଏକାଡେମୀରେ ଯୋଗଦେବା ପୂର୍ବରୁ ଏସ୍ ଏସ୍ ଆରିଫ ଏବଂ ଗୋବର୍ଦ୍ଧନ ରେଡ୍ଡୀଙ୍କୁ କୋଚ୍ ଭାବରେ ପାଇଥିଲେ ସିନ୍ଧୁ। ଗୋପୀଚାନ୍ଦଙ୍କ ଏକାଡେମୀରେ ଶାନ୍ତ ସରଳ ସିନ୍ଧୁଙ୍କ ଆକ୍ରମଣାତ୍ମକ ଖେଳ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। 2009ରେ ଆନ୍ତର୍ଜାତିକ ସ୍ତରରେ ସିନ୍ଧୁଙ୍କୁ ମିଳେ ପ୍ରଥମ ସଫଳତା। କଲମ୍ବୋରେ ଅନୁଷ୍ଠିତ ସବ୍ ଜୁନିୟର ଏସିଆନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରନ୍ତି। ଏହାପରେ 2010ରେ ଫଜିର ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଚ୍ୟାଲେଞ୍ଜରେ ସିଲଭର, 2010ରେ ଜୁନିୟର ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲ ଖେଳନ୍ତି। 2010 ଉବେର କପ୍ରେ ଭାରତର ଜାତୀୟ ଦଳରେ ସ୍ଥାନ ପାଆନ୍ତି। 2012 ସେପ୍ଟେମ୍ବରରେ ୱାର୍ଲଡ ରାଙ୍କିଙ୍ଗରେ ଶ୍ରେଷ୍ଠ 20 ଜଣଙ୍କ ମଧ୍ୟରେ ସ୍ଥାନ ପାଆନ୍ତି। 2013ରେ କୌଣସି ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିବାର ପ୍ରଥମ ମହିଳା ହେବାର ଗୌରବ ହାସଲ କରନ୍ତି ପିଭି ସିନ୍ଧୁ। ମକାଉ ଓପନ ଗ୍ରାଣ୍ଡ ପ୍ରିକ୍ସରେ କାନାଡାର ମିଚେଲ ଲିଙ୍କୁ ହରାଇ ଚାମ୍ପିୟନ ହୁଅନ୍ତି। ସେହିବର୍ଷ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଏ। 2014ରେ ସିନ୍ଧୁ ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ଡେନମାର୍କରେ ଅନୁଷ୍ଠିତ ବିଶ୍ୱକପ୍ରେ ସେମିଫାଇନାଲ ଖେଳି ନିଜ ଦକ୍ଷତାର ପରିଚୟ ଦିଅନ୍ତି। ଏହାସହ ପ୍ରଥମ ଭାରତୀୟ ଭାବେ କୌଣସି ବିଶ୍ୱ ଚାମ୍ପିଅନସିପ୍ରେ ଲଗାତାର ଦୁଇଥର ପଦକ ଜିତିବାରେ ସଫଳ ହୋଇଛନ୍ତି। 2015ରେ ସିନ୍ଧୁଙ୍କୁ ମିଳେ ଭାରତର ଚତୁର୍ଥ ସର୍ବାଧିକ ବେସାମରିକ ସମ୍ମାନ ପଦ୍ମଶ୍ରୀ ପୁରସ୍କାର। 2015ରେ ପୁଣି ଥରେ ମକାଉ ଓପନ ଟାଇଟଲ ଏବଂ 2016ରେ ମାଲେସିଆନ୍ ମାଷ୍ଟର୍ସ ଗ୍ରାଣ୍ଡ ପ୍ରିକ୍ସକୁ ଦ୍ୱିତୀୟ ଥର ପାଇଁ ଜିତିବାରେ ସଫଳ ହୋଇଥିଲେ ସିନ୍ଧୁ। 2016 ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ରେ ଚେନ୍ନାଇ ସ୍ମାସର ଦଳର ଅଧିନାୟକ ଦାୟିତ୍ୱ ତୁଲାନ୍ତି ସିନ୍ଧୁ। $94,000 ସହ ମାଲେସିଆର ଲି ଚଙ୍ଗ ଏବଂ ସାଇନା ନେହୱାଲଙ୍କ ପରେ ଲିଗ୍ରେ ତୃତୀୟ ମହଙ୍ଗା ଖେଳାଳି ହୁଅନ୍ତି। 2016 ରିଓ ଅଲିମ୍ପିକ୍ସରେ ସିନ୍ଧୁଙ୍କ ଚମତ୍କାର ଖେଳ ଜନ୍ମ ଦିଏ ଭାରତର ଆଉ ଜଣେ ଷ୍ଟାର ସଟଲରକୁ। ଜମ୍ପ ସ୍ମାସ୍, କ୍ରଶ୍, କୋର୍ଟ ଡ୍ରପ୍ ହେଉ କି ବେସ୍ ଲାଇନ୍ରେ ଦମଦାର ଖେଳ, ସବୁ ଖେଳରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ କଡ଼ା ଟକ୍କର ଦେବାରେ ସଫଳ ହୁଅନ୍ତି ସିନ୍ଧୁ। Bureau report, ETV news.